ବ୍ରହ୍ମପୁରର ଜଗନ୍ନାଥପୁର ଛକ ନିକଟରେ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରି ପ୍ରାୟ 40 କିଲୋଗ୍ରାମ ଗଞ୍ଜେଇ ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ଜବତ କରାଯାଇଛି। ଅବକାରୀ ବିଭାଗ ଦ୍ୱାରା ଏହି ସଂକ୍ରାନ୍ତରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଥିବାର ସୂଚନା ମିଳିଛି। ଅବକାରୀ କମିଶନରଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜୟପୁରରେ ମଧ୍ୟ ହୋଇଥିଲା, ଯେଉଁଠୁ ପ୍ରାୟ 292 ଲିଟର ଉଭୟ ବେଆଇନ ଦେଶୀ ଓ ବିଦେଶୀ ମଦ ଜବତ କରିବା ସହ ତିନି ଜଣଙ୍କୁ ଅଟକ ରଖି ଅବକାରୀ ବିଭାଗ ତନାଘନା ଚାଲୁ ରଖିଛି। ଅବକାରୀ ବିଭାଗର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ହୃଦୟ ଚନ୍ଦ୍ର ସାମନ୍ତ ସୂଚନା ପ୍ରଦାନ କରିଛନ୍ତି।
ଆପଣ ପରିଚୟଟା, ତମ ନାଁ କ'ଣ?
ଅନୁରଞ୍ଜନ ନାୟକ।
ହଁ, କୋଉଠୁ ଆଣୁଥିଲ? କ'ଣ କ'ଣ ଆଣୁଥିଲ?
ଅଡ଼ବାରୁ ବସିଲି ସାର୍। ସାମାନ ଜିନିଷ ନେଇକି ଯାଉଥିଲି।
ହଁ, କୁଆଡ଼େ କୁଆଡ଼େ ଆଣୁଥିଲ? କ'ଣ ଆଣୁଥିଲ?
ଗଞ୍ଜେଇ ଧରି ଯାଉଥିଲି।
ହଁ, କେତେ କେତେ କେଜି?
10 କିଲୋ।
କିଏ କହିଥିଲା ନା ତମେ କାହାଠୁ ଅର୍ଡ଼ର ଆଣିଥିଲ ନା ତମେ ସପ୍ଲାଏ କରୁଥିଲ?
ଜଣେ କହିଥିବା ପାଇଁ ମୁଁ ନେଇ ଦେଉଥିଲି।
କିଏ କିଏ ସେ କିଏ କହିଥିଲେ?
ଏ ଯୋଉ ଗୋଟେ ଛୋଟ ପାନଗଡ଼ି ଦୋକାନ ବାଲା।
ଛୋଟ ପାନ ଗୋଟେ ଲାଇସେନ୍ସ, ବିନା ଲାଇସେନ୍ସ ପ୍ରାପ୍ତ?
ହଁ।
କେତେ କେଜି ଆଣିଥିଲ?
10 କିଲୋ।
କୋଉଠୁ ଧରିଲେ ତମ ପୋଲିସ?
ସାର୍, ବାଇପାସରେ ଧରିଛନ୍ତି।
କୋଉ ବାଇପାସ୍?
ଗୋପାଳପୁର ବୋଧେ, ଜଗନ୍ନାଥପୁର।
କୋଉଠୁ କ'ଣ ଆଜି ଚାଲାଣ କରିଥିଲେ ନା ହଠାତ୍ କେମିତି କୋଉ କୋଉ ବିଷୟ ସହିତ କ'ଣ କରୁଥିଲେ?
ଆଜି ଆମର ଅବକାରୀ କମିଶନରଙ୍କ ନିର୍ଦ୍ଦେଶରେ ଗୋଟେ ବିଭିନ୍ନ ଜାଗାରେ ଆମର ଅବକାରୀ ଗୋଇନ୍ଦା ତରଫରୁ ଚଢ଼ଉ କରାଯାଇଥିଲା। ତେଣୁ ରାସ୍ତା ଆମେ NH ବ୍ଲକିଂରେ ଆମେ 40 କେଜି ଗଞ୍ଜେଇ ଧରିଥିଲୁ। ଏଥି ସଂକ୍ରାନ୍ତରେ ଜଣକୁ ଗିରଫ କରିଛୁ। ଆଉ ଜୟପୁରରେ 292 ଲିଟର 680 ବେଆଇନ ଦେଶୀ ବିଦେଶୀ ମଦ ଏବଂ ବିୟରକୁ ଜବତ କରିଛୁ। ଏଥି ସଂକ୍ରାନ୍ତରେ ତିନୋଟି ମକଦ୍ଦମା ରୁଜୁ କରିଛୁ ଆଉ ତଦନ୍ତ ଆମର ଚାଲିଛି।
ଆଉ କେତେ ଜଣ ଅଟକ ଅଛନ୍ତି?
ତିନି ଜଣ ଅଟକ ରଖିଛୁ।
ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।